Good morning my YouTube family. ତ ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି। ଆପଣମାନେ ଜାଣିଥିବେ, ବନାନୀ ଯେତେବେଳେ ଆସିଥିଲା ଆମେ ବଢ଼ିଆଳ ବା ଆତ କିଣିଥିଲୁ। ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ, ଆମେମାନେ କିନ୍ତୁ ଆତ କହୁ। ତ ସେଇଟା ପାଚି ନଥିଲା ଯେହେତୁ 2 ଦିନ ପରେ ପାଚିଥିଲା। ମୁଁ ତ ସକାଳୁ ଉଠିଥିଲି, ଉଠିକି ଆଗ ଏଇଟାକୁ ଖାଇଲି। ଏଇଟା ଖାଇବାର ତ ମଜା ବହୁତ, ତା ଟେଷ୍ଟ ମୋତେ ଭଲ ଲାଗେ, କିନ୍ତୁ ଏଥିରୁ ଖାଇବା ଜିନିଷ ହିଁ ଟିକେ ବାହାରିବ। ତା ଭିତରେ ମଞ୍ଜି ବେଶୀ ଆଉ ତା ଯେଉଁ ଚୋପାଟା ହିଁ ବେଶୀ ଟାଣ, ଯେଉଁ ସରି ମୋଟା ଥାଏ, ସେଇଟା ବାହାରିଲା। କିନ୍ତୁ ତା ଟେଷ୍ଟ ପୁରା ଭଲ ଲାଗିଲା। ମୁଁ ବସିକି ସକାଳୁ ସକାଳୁ ଏଇଟା ଖାଉଥିଲି। ତାପରେ ଖାଇସାରି ଗାଧେଇ ପାଧେଇକି ପୁଣି ଅଫିସ୍ ପାଇଁ ବାହାରିଲି। ଆଜି ପଖାଳକୁ ମୁଗ ଭଜା ହେଇଥିଲା, ଖାଇଲି। ଅଫିସ୍ ଯିବାର ଏଇଟା ଟିକେ ଦୃଶ୍ୟ। Hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଫେସ୍କୁ ବହୁତ ସାରା ସ୍ୱାଗତ। ମୁଁ ଏବେ ଅଫିସରୁ ଆସିସାରିଲିଣି, 1:30 ହେଲାଣି। ଅଫିସ୍ ଗଲାବେଳକୁ ଟିକେ କ୍ଲିପ୍ ଦେଖିଥିବେ ଆପଣମାନେ। ଏବେ ଆସି ସାରିଲିଣି ଘରକୁ। ଚାଲନ୍ତୁ ଖିଆପିଆ କରିବା। ଆଗକୁ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ମୋ ମମିର ଚୁଡ଼ି ପିନ୍ଧା ଚାଲିଛି। ଏଇ ଚୁଡ଼ିଟା ବହୁତ ବଢ଼ିଆ ଚୁଡ଼ି, ଲାଖ ଚୁଡ଼ିଟା। ଏଇଟା ୟା ସେଟ୍ ନୁହେଁ ଚୁଡ଼ିଟାର।
ନାଇଁ, ଦିଥର ଆସିଥିଲା ଯେ।
ହଁ, ଗୋଟେ 3 ପଟିଆ ସେଟ୍ ଥିଲା, ଆଉ ଗୋଟେ 8 ପଟିଆ ସେଟ୍ ଥିଲା। ଚାଲିଛି। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଚାଲିଛି, ଆମେ ଦିନେ ବୁଲିଯିବୁ। ଦେଖିବା, ଏଇ ସବୁ ତାଙ୍କର ଆର ସପ୍ତାହରେ ସରିବନି କି ମମି?
ନାଇଁ, ଏଇ ରବିବାର ଦିନ ମାମୁଁ କହୁଥିଲା ଆସିବ ଭାରି, ଶିବାନୀକି କହିବୁ ଯେ 8 ଦିନ ରବିବାର ଦିନ, ସୋମବାର ଦିନ ସକାଳୁ ଯିବ।
ଓକେ, ମୁଁ କହିବି। ଆଉ ଦିନ ବେଳେ କ'ଣ ଦେଖିବି ମୁଁ ରାତିରେ?
ସେ କୋଉଠି ପୁରୁଣା ବସ୍ ଷ୍ଟାଣ୍ଡ। ଯୋଉ ଗଲାବେଳକୁ କଟକ ଲାଇନ, ଏକର ଲାଇନ ସବୁ ମ।
ନୂଆ ବସ୍ ଷ୍ଟାଣ୍ଡ।
ନୂଆ ବସ୍ ଷ୍ଟାଣ୍ଡ ନା।
ଆଉ ଏଟା ନୂଆ ବସ୍ ଷ୍ଟାଣ୍ଡ ନୁହେଁ?
ଏଠୁ ଚାଲି ଚାଲି।
ପୁରୁଣା ବସ୍ ଷ୍ଟାଣ୍ଡ ହେଉଛି ହେଇ ଯୋଉ ଚଢ଼େଇ ରଗଡ଼ା ପାଖରେ ଯୋଉଟା।
ଲାଗିଲ ଚାଲି ଚାଲି ମୁଣ୍ଡ ଲାଗିଲା, ଆମେ ଦେଖି ଯାଉନୁ। ଚାଲି।
ରିତୁ ଏକା ଯାଇନାହାନ୍ତି?
କାହାକୁ ମାମୁଁ ନେଲେ ଚାଲିପାରିବନି।
ଓକେ, ମୁଁ କେଉଁଦିନ ଯିବି ସେଇଟା କନଫର୍ମ କରିକି କହିବି। ଆଉ ଚାଲ, ଖାଇବାକୁ ଦେବ ତ। ଚୁଡ଼ି ପିନ୍ଧା ସରିଲା। ବୋଉ ପାଇଁ ଏମିତି ସବୁ କରିଦେଇଛି ଚୁଡ଼ି ସେଟ୍। କେମିତି ହେଇଛି? ଏଇ ହାତରେ ବି ପିନ୍ଧିଛି। ୟା ଭିତରେ ବାଲ୍ଟି ପଡ଼ିଯାଇଛି। ଆଉ ମିଳିଲା କିଲୋ ଶହେଟା? ହଁ, ଆଉ ତା ଶହେଟା କିଏ ନେଲା? ତା ଶହେଟା କିଏ ନେଲା? କାହାକୁ 200 200। ହୁଁ। ତ ଏଠି ଅଫିସରୁ ଆସି ସାରିଲିଣି, ଫ୍ରେଶ୍ ତ ଖାଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲି। ଏଇଠି ମୁଁ ବସିକି ରୁଟି ବେଲୁଥିଲି, କାରଣ ବୋଉ ଅଟା ଚକଟି ଦେଇଥିଲା। ତ ମୁଁ ବସିକି ରୁଟି ବେଲୁଥିଲି। ଏଇଟା ଗୋଟେ ଗୋଟେ ପୂଜା କଥା କହୁଥିଲା, ଏଇଟା ଶୁଣିକି ହସୁଥିଲୁ। ଏବେ ଏଇଟା ତଡ଼କା ଫୁଟେଇବା ପାଇଁ ତା ମସଲାଟା ରେଡ଼ି କରୁଛି, ମାନେ ସବୁ ଚପରେ ଚପ୍ କରିଦେଉଛି। ତାପରେ ଏଇଠିକି ଆସିଲି ଭାରି। ବୋଉ ଏପଟେ ତାର ରୁଟି ସେକାସୁକି କରୁଛି, କାରଣ ମୁଁ ରୁଟି ବେଲି ଦେବି ଆଉ ଚକଟି ପାରିବି, ହେଲେ ସେକିବା ଆଉ ଇଏ କରିବା ମୋତେ ଜମା ବି ଆସେନି, ମାନେ ଭଲସେ ମୋ ଦ୍ୱାରା ଫୁଲିବନି। ଚକଟା ବେଲାରେ ମୁଁ ପୁରା ଭଲସେ କରିଦିଏ। ଆଉ ତଡ଼କାଟା ତ ଆପଣମାନଙ୍କ ସାଙ୍ଗରେ ମୁଁ ଥରେ ରେସିପି ଥରେ ଥର ସେୟାର କରିଥିଲି। ତଡ଼କାଟା ମୋତେ ଭଲସେ ଆସେ। ଆଉ ସେଇଟା ବସିକି ରୋଷେଇ ଘରେ ଏବେ କରୁଥିଲି। କ'ଣ କ'ଣ ତିଆରି କରୁଛି ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ବୋଉ ତିଆରି କରିଥିଲା ରୁଟି, ଅଲରେଡ଼ି ତାର ସରି ସାରିଥିଲା। ବୋଉ ଆରପଟ ଘରକୁ ଯାଇଥିଲା। ଆଉ ଏଇଟା ତଡ଼କାଟା ସିଝା ହେଇଥିଲା, ଆଉ ଏଇଟା ତା ମସଲାଟା ମୁଁ ଏପଟେ ପ୍ରିପେୟାର କରୁଥିଲି। ଆଉ ଆପଣମାନଙ୍କୁ କାହାକୁ, ମାନେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କାହାକୁ ତଡ଼କା ଖାଇବା ପାଇଁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ କହିବେ। ମୁଁ ଏଇଠି ଗୋଟେ ଡିସକ୍ଲେମର୍ ଦେଇଯାଉଛି, ମୋତେ ଢାବା ବାଲା ତଡ଼କା ବିଲକୁଲ ବି ଭଲ ଲାଗେନି। ମୋତେ ଘର ତଡ଼କା ହିଁ ଭଲ ଲାଗେ। ଢାବାରୁ ଆଣିଲେ ମୁଁ ଟୋଟାଲ୍ ବି ଖାଏନି। ଯଦି ଢାବାରୁ କେବେ ଆସିବ, ତାହେଲେ ମୁଁ ଚଣା ମସଲା ଖାଇବି, ତଡ଼କା ମୋତେ ବିଲକୁଲ ଭଲ ଲାଗେନି। ଆଉ ଏଇଠି ମୋ ମସଲାଟାକୁ ଦେଖନ୍ତୁ, କଷି ହେଇଗଲାଣି ପୁରା, ତା ଭିତରୁ ସେ ତେଲ ଛାଡ଼ିବାକୁ ଲାଗିଲାଣି। ତାପରେ ଆଗକୁ ଆଗକୁ ଟିକେ ଟିକେ ପ୍ରୋସେସ୍ ଦେଖିଦିଅନ୍ତୁ। ଆଉ ଭିଡ଼ିଓ ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼, ଆମ ପୁରୁଣା ଭିଡ଼ିଓରେ ଅଛି ତଡ଼କା ରେସିପି, ଦେଖିଦେବେ।
ମୋ ତଡ଼କା ମୁଁ ଏବେ ଫୁଟେଇଦେଲି। ତଡ଼କାର ଲୁକ୍ସ କିଛି ଏମିତି ଅଛି। ଖାଇଲା ବେଳେ କୁହାହବ କେମିତି ହେଇଛି। ଆଉ ୟାର ଭିଡ଼ିଓ ଯେହେତୁ ଆଗରୁ ଥିଲା, ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ ଡିଟେଲରେ ଦେଖେଇଲିନି। ବାସ୍ ତଡ଼କା ମୁଁ ଏବେ ଛୁଙ୍କ ମାରିଦେଲି। ଦେଖିବାରେ ତ ପୁରା ଲାଜିଜ୍ ଦେଖ। ତ ଭିଡ଼ିଓ, ସରି, ଅଫିସରୁ ଆସିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି ରୋଷେଇ ଘରକୁ। ରୁଟି ଫୁଟି ବେଲି, ବୋଉ ରୁଟି କଲା। ତଡ଼କା ଅଲରେଡ଼ି ସିଝେଇ ଦିଆଯାଇଥିଲା, ମୁଁ ଖାଲି ଆସିକି ଫୁଟେଇ ଫୁଟା ଦେଲି। ତ ଏବେ କାମ ସରିଲା, ଚାଲନ୍ତୁ ଯିବା ରୁମ୍କୁ। ଅଫିସରୁ ଆସିଲି 8ଟା ବେଳକୁ। ଆସିକି ଏତିକ ଜିନିଷ କଲି। ଚାଲି ଫ୍ରେଶ୍ ଫ୍ରେଶ୍ ହେଇକି ମୋ ସେରମ୍ ଏକା ମୁହଁରେ ଲଗେଇବି। ଆଜି ବି ଭୈୟା ଆମ ଘରେ ଖାଇବ, ତ ଏକାଠି ଖାଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ଆଉ ମୁଁ ଏବେ ଫେସ୍ ୱାଶ୍ କରିଲି ଆଉ ଆଜି ଟିକେ ମି ଟାଇମ୍ ସ୍ପେଣ୍ଡ କଲି। ଲଗେଇଲା ବେଳେ ତ କିଛି ଭିଡ଼ିଓ କରିପାରିଲିନି। ଆଜି ଫେସ୍ ୱାଶ୍ ଆଉ ସ୍କ୍ରବ୍ରେ ଟିକେ ଭଲସେ ମସାଜ କରିକି ଏବେ ମୋ ଫେସ୍ ସିରମ୍ ଆଉ ଟିକେ ଲିପ୍ ବାମ୍ ଲଗେଇକି ଆସିଲି ବୋଲି ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେବା ପାଇଁ। ଆଉ ହାତ ଗୁଡ଼ାକ ବି ଟିକେ ଆଜି ସ୍କ୍ରବ୍ କରିଦେଇଛି। ମାନେ ରାତିରେ ଆଜି କେମିତି ଗୋଟେ ଇଚ୍ଛା ହେଲା, ରୋଷେଇ ଘରେ ବସିଲେ ଯେଉଁ ଝାଳ ଫାଳ ଯୋଗୁଁ ଗରମରେ ଆଜି ଟିକେ କରିଦେଲି, ନହେଲେ ଶୀତ ଆଜି କାହିଁ ଏତେ ନାହିଁ, ଶୀତଟା ଏତେ। ଦି ଭାଇ ଆସିଲେ ତ ଖାଇବା ପିଇବା ଦେଖିବା, କାରଣ ଦିନ ଯାକ ନିଦ ଲାଗିଲା, ଶୋଇଲି। ସିଧା ଆସିଲି ଅଫିସରୁ, ଖାଇଲି 2ଟା ଭିତରେ ବୋଧେ। ଖାଇସାରିକି ଆସିକି ପୁରା ମୋବାଇଲ ଫୋବାଇଲ କିଛି ବି ଦେଖିନି, ଶୋଇଲେ। ଏବେ ଚାଲିଲି ଟିକେ ଯେଉଁ ଭିଡ଼ିଓ କରୁଛି କାଲି ପାଇଁ ବୋଧେ, ଯେଉଁଟା ଅପଲୋଡ଼ ହେବ, କିଛି ଏଡ଼ିଟିଂ କରିବି କି ଥମ୍ବନେଲ୍ ବଗେରା ଦେବି, ସେଇଟା ଚଲେଇଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ନିଜ ନିଜର ମତାମତ ଦିଅନ୍ତୁ, କେଉଁଠି କ'ଣ ମାନେ ଇମ୍ପ୍ରୁଭ୍ ହେବ, ସେଇଟା ବି ନିଶ୍ଚିତ ଭାବରେ ମୁଁ ଟ୍ରାଏ କରିବି। ଆଉ ଚାଲନ୍ତୁ ଆଉ।
କେମିତି ଭଲ ଲାଗିଲା?
ଆଜି ତଡ଼କା କେମିତି ଲାଗିଲା?
ଭଲ ଲାଗିଲା।
ତୋତେ ମେଣ୍ଢା, ଓ ମେଣ୍ଢା, ଇଏ ଖାଇନି, ମତେ ଭୋକ, ଚାଲ ଖାଇବା।
ଚାଲ, ମୁଣ୍ଡରେ ବାଜିଗଲି।
ଦେଖ, ଇଏ ହେଉଛି ମେଣ୍ଢା। ଇଏ ଆଜି ଆମ ଘରେ ଖାଇବ, ଅନ୍ନ ଧ୍ୱଂସ କରିକି ଆସିଛି। କୋଉଠି ଇଏ ଶୋଇବ ମାମୁଁ? ମୁଁ ତାକୁ ଏଇ ବାହାରେ ଆମେ ଶୋଇଦେବା। କିରେ ମନ କହୁଛି ମୁଁ ଏଇଠି ଶୋଇବି। ଏଇଟା ହଉଛି ଦୀପୁ ମାମୁଁ, ଦୀପୁ ମାମୁଁ, ଏଇଟା ମୋ ଦୀପୁ ମାମୁଁ।
ଜୁସ୍।
ଖାଲି ଦୀପୁ ପାଇଁ ଚକେ ଗୋଟେ ଦଉଛି ତା ଦୀପୁ ମାମୁଁ।
ଏଇ ତା ସ୍ତ୍ରୀର ଦାନ୍ତ ମାନେ କଣ ପୁରା ଇଏ ପଡ଼ିଗଲା ମ।
ତାର ଫିଲିଂ କରିବେ ଦାନ୍ତଟାକୁ।
ପୋକ ଖାଇକି।
ପୋକ ମାନେ ପୁରା ଖାଇକି ବିନ୍ଧି, ଖାଇନି 2 ଦିନ ହେଲା ମୋଟୁ। ଆରେ ସେ ମେଡ଼ିସିନ ଦେଇଛି, ମେଡ଼ିସିନ ଖାଇସାରିଲା। ନାଇଁ, ମେଡ଼ିସିନ ଖାଇବ ତାର ଏଇନୁଆ ଦାନ୍ତ ପୁଣି ହବ କି? ତାକୁ ହେଇନି ପୁରା 8 ବର୍ଷ ଯେ, ସେଟାକୁ ରିଫିଲ୍ କରିଦେବେ। ଆଉ ଯେଉଁ ଚକୋଲେଟ୍ ସବୁ ଦୀପୁ ମାମୁଁ ଦେଇଛନ୍ତି, କକେଟ୍।
ଚକୋଲେଟ୍।
କକେଟ୍ ଖାଇ କେମିତି ହେଇଛି କକେଟ୍?
ବେଶୀ ଏତେ ଚକୋଲେଟ୍ ଆମର ଖାଉଛନ୍ତି।
ଏଇ ଦୀପୁ କ'ଣ?
30 ଟଙ୍କା ଚାରିଟା।
ମତେ କହିଲା 50 ଟଙ୍କା ଚାରିଟା ଅଣ୍ଡା।
ତମେ ଅଣ୍ଡା କିଆ ଖାଉଛ ଏବେ? ପୁଣି କ'ଣ ଅଣ୍ଡା ଫଣ୍ଡା ହେଲାଣି? ଟିକେ ଦୂରେଇକି କର, ନହେଲେ ସରି ना, शक्तिमान बोल रहा है ये। ଏବେ ଆମେ ଖାଇବା ପାଇଁ ବସିଲୁ। ଏବେ ବଢ଼ା ହେଉଛି ତଡ଼କା, ସାଙ୍ଗରେ ଗୋଟିଏ ମୁଁ ଲଙ୍କାଟେ ମୋର କମ୍ପଲସରି। ଏଇ ଲଙ୍କାଟି 150 ପିଆଜ କିଲୋ, ମୋ ମମି କହିଲା।
60 ଟଙ୍କା।
ଆମେ ଦୀପୁ ଭାଇକୁ ମୁଁ ପୁରା ଭେଜ୍ ଖାଇବୁ, ଏଇ ମହାଶୟ ଜଣକ ଖାଇବେ ଅଣ୍ଡା, ଆଉ ମୋ ମମି ବି ବୋଧେ ଖାଇବ। ନା, ତାର କାର୍ତ୍ତିକ ମାସ। ତୁ ଖାଉଛୁ ଅଣ୍ଡା?
ନାଇଁ, ମୁଁ ଖାଉନି।
ଆଚ୍ଛା, ଆଉ ଆମେ ଏଠି ସମସ୍ତେ ବସିଲୁ ଆମର ଡିନର କରିବା ପାଇଁ। ଆଜି ମୁଁ ବନେଇଛି ତଡ଼କା, କେମିତି ହେଇଛି କମେଣ୍ଟ କରିକି କୁହନ୍ତୁ। ତୋର ସୁନ୍ଦର ମୁହଁଟା ତ ତୋତେ ଖାଲି କିଏ ଦେଖି ଦଉଛି ଲୋ, ଏ ଦେଖି। ଏଇଠି ମୁଁ ବାସନ ମାଜି ଦଉଛି, ଏଇ ଲଙ୍କାଟାକୁ ମୁଁ ଚକୁଡ଼ି ଦଉଛି। ମୋର ବି ବାନ୍ତି ଉଠିଯିବ ଯୋଉ ତା ସ୍ମେଲ୍ସରେ। It's tasty. ପୁରା ୟମି। କେମିତି ଲାଗୁଛି ଭାଇ? ହଁ, ତୁ ଦେବେ ଇଏ ଡାଲି ଖାଇବା ଲୋକ ଆଇଲା ତଡ଼କା ଖାଇନୁ ତ କହିବ ଅଣ୍ଡାଟା ଇଆଡ଼େ ଦେଖିକି ତା ମନଟା ଇଆଡ଼େ ଟିକେ ଟିକେ ଟାଣୁଛି, ଆଉ ସାଧା ଖାଇବା ପାଇଁ ଇଚ୍ଛା ହଉନି। ଚାଲନ୍ତୁ ଆମେ ଖାଇବା, ଏନ୍ଜୟ କରିବା।
ମଲା।
ଆଉ ତ ଭଲ ତ ଲାଗୁନି, ଖାଉଛୁ କେମିତି? ତାକୁ ଠିକ ଭଲ ଲାଗୁଛି।
ଏଇ ତରକାରୀ ଦେଲେ ଗୋଳେଇକି ଭଲ ଲାଗିବ।
ଖାଇକି ମୁଁ ସାଙ୍ଗମାନେ ଏବେ ଖାଇକି ଉଠି ସାରିଲାଣି। ଏବେ ସମସ୍ତେ ଏମାନେ ସବୁ ଖାଉଛନ୍ତି। ଭାଇ ଖାଇସାରିଲାଣି, ଆଉ ଉଠୁନି। ଆଉ ଏଇଟା ମୋ ବୋଉ ବସିକି ଖାଉଛି। ତାପରେ ଏଇଟା ପେଙ୍ଗିସ୍ ଖାଉଛି। ଆଉ ମୋ ଡାଡି ଖାଇକି ଶୋଇଲେଣି। ଏବେ ଖାଇ ପିଇକି ଆସିଲିଣି ଭାରି ଏପଟ ରୁମ୍କୁ ଶୋଇବା ପାଇଁ। ଭାଇ ବି ଖାଇକି ଗଲାଣି ଭାରି ତାଙ୍କ ରୁମ୍କୁ ଶୋଇବା ପାଇଁ। ଆଉ ଆଜି ଖାଇବା ସିରିୟସଲି ପୁରା ଟେଷ୍ଟି ହେଇଥିଲା। ତଡ଼କାଟା ମୁଁ ଯେଉଁ ଫୁଟେଇଥିଲି ପୁରା ଅସମ୍ ବାଲା ଥିଲା। ଆଉ ତଡ଼କା ଏମିତି ହେଲେ ଘରେ ମୁଁ ଜଲ୍ଦି ଖାଇଦିଏ, ମାନେ ମୋତେ ଟିକେ ଭଲ ଲାଗେ ତଡ଼କା ସାଙ୍ଗରେ ରୁଟିଟା ଖାଇବା ପାଇଁ। ଅଲଗା ସବଜି କ'ଣ ହେଇଥିଲେ ମୋତେ ଏତେ ଇଣ୍ଟରେଷ୍ଟ ନଥାଏ ରୁଟି ସହ ଖାଇବା ପାଇଁ। ଆଉ ଭଲ ଲାଗିଲା ତଡ଼କାଟା। ଆଉ ଦୀପ ଭାଇ ତ ଗଲାଣି ଭାରି। ଆଉ ରାତିରେ ବି ଆସିଲିଣି ମୁଁ ଶୋଇବା ପାଇଁ। ତ ଭିଡ଼ିଓ ଆଉ କ'ଣ ଆଗକୁ କରିବି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଦେଖା ହେବି କି ଆପଣମାନେ ମୋତେ ପୁଣି ଭିଡ଼ିଓରେ ଦେଖିବେ। ଆଉ ହଁ, ଯେଉଁମାନଙ୍କୁ କେଉଁ ଭଳିଆ, ମାନେ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଭଳିଆ କଣ୍ଟେଣ୍ଟ, ନିଶ୍ଚିନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ନୂଆ ନୂଆ ଯେଉଁ କଣ୍ଟେଣ୍ଟ ଉପରେ ଦେଖିବାକୁ ଚାହୁଁଛନ୍ତି, ଯଦି ମୁଁ ପାରିବି ନିଶ୍ଚିନ୍ତ ଭାବରେ କରିବି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଉ ନୋଟିଫିକେସନ୍ ବେଲ୍ଟାକୁ ବି ଅନ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ଯିବ। ଆଉ କ'ଣ, ଆଉ ପୁରୁଣା ଭିଡ଼ିଓ ନ ଦେଖିଥିଲେ ଦେଖନ୍ତୁ। ଆଉ ଭିଡ଼ିଓଟା ଆଉ କିଛି ଆଉ କଣ୍ଟିନ୍ୟୁ କରୁନି, କାରଣ ମୁଁ ଶୋଇବି, ମୋତେ ନିଦ ଲାଗିଲାଣି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।